ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ବାହାରି ଯାଉଛି ଏବେ ଅଫିସକୁ। ଆଉ ଆଜି ନବରାତ୍ରିର ଥିମ୍, କଲର୍ ଥିମ୍ ଅନୁସାରେ ପୁରା ଗ୍ରେ, ମୋର ଆଉଟଫିଟ୍ ପୁରା ଗ୍ରେ ଅଛି। ଆଉ ଏବେ ଆମେ ସ୍କୁଟି ଷ୍ଟାର୍ଟ କରିବା। ଆଜି ମୋତେ ଜଣେ ସାର୍ଙ୍କୁ ପିକଅପ୍ କରିବାର ଅଛି। ଆକ୍ଚୁଆଲି ସେ ମୋ ସହିତ ସ୍କୁଟିରେ ଯିବେ। ତ ଚାଲନ୍ତୁ, ଆଜି ମୁଁ ମୋ ଅଫିସ୍ ଦେଖେଇବି ସମସ୍ତଙ୍କୁ। ଲେଟ୍ ବି ହେଇଗଲାଣି। ଆକ୍ଚୁଆଲି ମୋତେ ଆଜି ଅମୀରପେଟରୁ ସେ ସାର୍ଙ୍କୁ ପିକଅପ୍ କରିବାର ଅଛି ଆଉ ତାଙ୍କୁ ହିଁ ନେଇକି ମୋତେ ଯିବାର ଅଛି। ତ ମୁଁ ଏବେ ଯିବି ଅମୀରପେଟ। ସେଠୁ ତାଙ୍କୁ ପିକଅପ୍ କଲା ପରେ ସେ ଡ୍ରାଇଭ୍ କରିବେ, ମୋର ବସିକି ଯିବି ଆରାମସେ। ସାଙ୍ଗମାନେ, ମୁଁ ଡ୍ରାଇଭ୍ କରିକି ଏବେ ତ ଭିଡ଼ିଓ କରିପାରିବିନି, ତ ମୁଁ ଏବେ ରଖିଲି। ତ ପୁଣି ଦେଖାଯିବ ରାସ୍ତାରେ। Bye bye. ଟିକେ ଟିକେରେ ସିଗ୍ନାଲ କଟିଗଲା।
Let's go.
ଆମେ ଏବେ ଆସିକି ଫାଇନାଲି ପହଞ୍ଚିଗଲୁ ଆମର ଅଫିସ୍ ପାଖରେ। ଏ ଯେଉଁ ବିଲ୍ଡିଂ ଦେଖୁନାହାନ୍ତି, ଏଇଠି ବିଲ୍ଡିଂଟା ଯେଉଁ କ୍ୱାଲକମ୍ ଲେଖା ହେଇଛି, କ୍ୱାଲକମ୍, ହଁ, ଏଇ ବିଲ୍ଡିଂଟାର 10th ଆଉ 11th floor ହେଲା ଆମ ଅଫିସ୍। ତ ଆମେ ଏବେ ଯିବୁ, ଏଣ୍ଟ୍ରି କରିବୁ ଗେଟ୍ରେ। ଫାଷ୍ଟ ଗେଟ୍ରେ ଏଣ୍ଟ୍ରି କରିକି ଭିତରକୁ ଯିବୁ। ସାଙ୍ଗମାନେ ଦେଖନ୍ତୁ, ମୋ ଅଫିସର ସାଇଡ଼୍ରେ ଏଇ ଯେଉଁ ବିଲ୍ଡିଂଟା ଦେଖାଯାଉଛି, ଡାଲାସ ଇନ୍ଷ୍ଟିଟ୍ୟୁଟ୍। ଏଇଟା ହେଲା ମୋର ହଜବେଣ୍ଡଙ୍କ ଅଫିସ୍। ସେ ତ ଅଫିସକୁ ଆସନ୍ତିନି, ବହୁତ ରେୟାର ଆସନ୍ତି, ତାଙ୍କର ୱାର୍କ ଫ୍ରମ୍ ହୋମ୍ ଥାଏ। ତ ଏବେ ମୁଁ ତ ମୋ ଅଫିସରେ ଏଣ୍ଟ୍ରି କରିନେଇଛି। ତ ଏବେ ଆଉ ଗୋଟେ କଥା ଏଠି ମୁଁ କହି ରଖିବି କି ଆମ ଅଫିସରେ ନା ଏଣ୍ଟ୍ରି କରିବାକୁ ହେଲେ ବହୁତ ହି ରେଷ୍ଟ୍ରିକ୍ସନ୍ ଅଛି। ୱିଦାଉଟ୍ ID କାର୍ଡ଼ରେ କେବେ ବି ଏଣ୍ଟ୍ରି କରାଇବେନି। ତ ସେଥିପାଇଁ ଆମେ ଫାଷ୍ଟ ସିକ୍ୟୁରିଟିରେ ID card ଏମିତି ଶୋ କରିକି ଭିତରକୁ ଆସିଲୁ। ଏବେ ପାର୍କିଂ ଏରିଆକୁ ଯାଉଛୁ, ଯେଉଁଟାକି ଗାଡ଼ି ପାର୍କ କରିକି ପୁଣି ଆମେ 11th ଫ୍ଲୋର୍କୁ ଯିବୁ। ଯେତେବେଳେ ବି ଅଫିସ୍ ମାନେ ସବୁ କ୍ଲୋଜ୍ ହେଇଥାଏ, ସରିଥାଏ, ଆମେ ଏଠି ସବୁ ବସିକି ରେଷ୍ଟ ନେଇଥାଉ। ଏଇ ଯେଉଁ ଏରିଆ ଦେଖୁଛନ୍ତି, ବାସ୍। ଏବେ ଆଗରେ ଆମର ଅଛି ଲିଫ୍ଟ ଲବି। ଲିଫ୍ଟ ଲବିରେ ଆମେ ଆମର ID card access କରିବୁ। ଆକ୍ସେସ୍ କଲା ପରେ ତ ସେ ଆମକୁ ଏଲାଉ କରିବ ଭିତରକୁ ଯିବା ପାଇଁ।
ତାପରେ ଲିଫ୍ଟରେ ପୁଣି 11th ଫ୍ଲୋର୍କୁ ଯିବୁ। ଏବେ ମୁଁ ଆକ୍ସେସ୍ କରିନେଇଛି ଲବିରେ। ତ ଆକ୍ସେସ୍ କରିକି ଭିତରକୁ ଆସିଲି। ତ ଏବେ ଆମେ ଏଠି ଅଛି କେତେଟା, ଏପଟ ସାଇଡ଼୍ରେ ଛଅଟା, ଏପଟ ସାଇଡ଼୍ରେ ଛଅଟା, ଟୋଟାଲ୍ 12ଟା ଲିଫ୍ଟ ଏରିଆ ଅଛି, ଯେଉଁଟାକି ହେଉଛି ଆମେ ଏଠି ପୁରା ଆସିକି ପହଞ୍ଚି ଯାଇଛି। ଆମର ଏଇଟା ହେଲା ଆମର ଅଫିସ୍। ଏଠି ଆସିକି ଫାଇନାଲି ମୁଁ ପହଞ୍ଚିଗଲି। ଏଠି ବି ପୁଣି ଆଉ ଥରେ ଆକ୍ସେସ୍ କରିବାକୁ ପଡ଼ିବ। ଏଠି ଯେଉଁଟାକି ଏଇଟା ହେଲା ଭିତରକୁ, ମାନେ ଅଫିସ୍ ଭିତରକୁ ଏଣ୍ଟ୍ରି କରିବା ପାଇଁ ହେଲେ ତ ଏଠି ବି ଫେସି। ଏଇଠି ପୁଣି ଏଗେନ୍ ଆମକୁ ହେଉଛି ଆକ୍ସେସ୍ କରିବାକୁ ପଡ଼ିବ। ଫେସ୍ ରେକଗ୍ନାଇଜ୍ କଲା ପରେ ହିଁ ଭିତରକୁ ଏଣ୍ଟ୍ରି ଅଛି। ସାଙ୍ଗମାନେ, ଫାଇନାଲି ମୁଁ ମୋର ୱାର୍କ ଷ୍ଟେସନ୍ ପାଖକୁ ଆସିଯାଇଛି। ଏମିତି କିଛି ଭ୍ୟୁ ଅଛି ମୋର ୱାର୍କ ଷ୍ଟେସନ୍ ପାଖରେ। ବହୁତ ହି ଭଲ ଲାଗେ ବସିବା ପାଇଁ ଆଉ ପୁରା ମାଇଣ୍ଡ ଫ୍ରେଶ୍ ହିଁ ହେଇଥାଏ। ଏମିତି କିଛି ଭ୍ୟୁଜ୍ ମାନେ ଦେଖିବାକୁ ମିଳେ। ସାଙ୍ଗମାନେ, ମୁଁ ଯେମିତିକି ଜଣେଇଥିଲି ଆପଣମାନଙ୍କୁ କି ଆଜି ନବରାତ୍ରିର ଥାର୍ଡ଼ ଡେ, ଆଉ ଥାର୍ଡ଼ ଡେରେ ଆମର ଆଜି ଆଉଟଫିଟ୍ ଯେଉଁଟାକି ଥିଲା ଗ୍ରେ କଲର୍ର ଥିମ୍ ୱାଇଜ୍। ସୋ ସବୁ ଲେଡ଼ିଜ୍ମାନଙ୍କୁ ଇନଫର୍ମ କରାହେଇଥିଲା କି ତ ସମସ୍ତେ ଆଉଟଫିଟ୍ ଯେଉଁଟାକି ଗ୍ରେ କଲର୍ ପିନ୍ଧିକି ଆସିବେ ଆଉ ସବୁ ଲେଡ଼ିଜ୍ମାନଙ୍କର ଫଟୋ ସେସନ୍ ହେବ। ଏବେ ସମସ୍ତେ ଯାଉଛୁ ଫଟୋ ସେସନ୍ ପାଇଁ। ସେଠି ସବୁ ଲେଡ଼ିଜ୍ ମାନେ ଫଟୋ ସୁଟ୍ କରିବେ ନବରାତ୍ରିର ଗ୍ରେ ଥିମ୍। ଏଇଟା ଆମର ଅଫିସ୍ ଯେଉଁ କ୍ୱାଲକମ୍ ବିଲ୍ଡିଂର ଥିଏଟର ଏରିଆ। ତ ଏଠି ସବୁ ଆମେମାନେ ଆସିକି ଆସେମ୍ବଲ୍ ହେଇଛୁ ତ ଫଟୋ ସେସନ୍ କରିବା ପାଇଁ। ତ ଚାଲନ୍ତୁ, ମୁଁ ଭିଡ଼ିଓରେ ଦେଖିବେ ଫଟୋ ସେସନ୍ କେମିତି କରାଗଲା। ଆସିଲ, ଲେଟ୍ ହେଇଗଲା ଯେ। ବସିଥାଉ ବାସ୍। ଏଇଟା ଏମିତି କିଛି ସ୍ପେସିୟସ୍ ଅଛି ବାସ୍। ଏଠି ଆଗରେ ଦେଖନ୍ତୁ, ଏବେ ଆମେ ଦୁଇ ଜଣ ହିଁ ଅଛୁ, ଆଉ କେହି ନାହାନ୍ତି। ଡବଲ ଡବଲ ଦେଖାଯାଉଛି ମିରରରେ। ଆମେ ଏବେ 11th floor ଯିବୁ। ଆମର ଫ୍ଲୋର୍ ହେଲା 11th floor. ଆଉ ଚାଲନ୍ତୁ। ଖୋଲ ଯା ସିମ୍ ସିମ୍। ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ଫ୍ଲୋରରେ। ଆଉ ଏବେ ଆକ୍ଚୁଆଲି ୱାର୍କ ଷ୍ଟାର୍ଟ ହେଇଯିବ, ତ ମୁଁ ସେଥିପାଇଁ ଭିଡ଼ିଓ କରିପାରୁନି। ରଖୁଛି। ହ୍ୟାଲୋ ସାଙ୍ଗମାନେ, ଏବେ ଆମର ଅଫିସ୍ ଛୁଟି ହେଇଯାଇଛି ଆଉ ଏବେ ଆମେ ବାହାରିଲୁ। ଏବେ ସକାଳେ ଯେଉଁ ସାର୍ ମୋ ସହିତ ଆସିଥିଲେ, ତ ସେ ତ ଏବେ ନାହାନ୍ତି, ମୋତେ ହିଁ ଏକୁଟିଆ ଡ୍ରାଇଭ୍ କରିକି ଯିବାକୁ ପଡ଼ିବ। ତ ଏଇଟା ଆମର ଅଫିସର ବ୍ୟାକ୍ ଗେଟ୍। ଆମେ ଏବେ ବାହାରୁଛୁ। ଏବେ ତ ମୁଁ ଡ୍ରାଇଭିଂ କରିବି ଆଉ ଭିଡ଼ିଓ କରିପାରିବି ନାହିଁ, ତ ମୁଁ ଘରେ ପହଞ୍ଚିକି ଭିଡ଼ିଓ। ସାଙ୍ଗମାନେ, ମୁଁ ଏବେ ଗେଟ୍ ବାହାରକୁ ଆସିଯାଇଛି ଆଉ ଏଠି ମୋତେ ବହୁତ ହି ଭଲ ଲାଗିଲା। ୱେଦର୍ ବହୁତ ହି ମସ୍ତ ଅଛି, ତ ସେଥିପାଇଁ ମୁଁ ଭାବିଲି ଏଇଠି କିଛି ସମୟ ଛିଡ଼ା ହେଇଯିବି, ଛିଡ଼ା ହେଇକି କିଛିଟା ଭିଡ଼ିଓ ବନେଇଦେବି।
ତ ସୋ ତ ଏଠି ହିଁ ଛିଡ଼ା ହେଇଗଲି ଆଉ ୱେଟ୍ ବି କଲି। ତ ମୋର କଲିଗ୍ସ ମାନେ ବି ଆଉ ଅଛନ୍ତି, ଯେଉଁଟାକି ମୋ ରୁଟ୍ରେ ଯେଉଁମାନେ ଯାଆନ୍ତି, ତ ସେମାନଙ୍କ ପାଇଁ ବି ୱେଟ୍ କରିନେଲି। ତ ଏବେ ଦେଖିପାରୁଥିବେ, ଏଇଟା ପୁରା ଏଇ ଯେଉଁ କମର୍ଜନ ଲେଖା ହେଇଛି ନା, ଏଇ ବିଲ୍ଡିଂଟା ହିଁ ଆମର ଅଫିସ୍ ବିଲ୍ଡିଂ। ଆଉ ହେଉଛି ସାଇଡ଼୍ରେ ଏଇଟା ଏତେ ମସ୍ତ ଭ୍ୟୁ ଆସେ ନା ଏଠି।
ଏଇ ଏରିଆରେ ବହୁତ ସାରା ତେଲୁଗୁ ମୁଭିଜ୍ ବି ସୁଟିଂ ହୁଏ ଆଉ ୟୁଟ୍ୟୁବର୍ ମାନେ ବି ଆସିକି ଏଇ ଏରିଆରେ ୟୁଟ୍ୟୁବ୍ ଭିଡ଼ିଓଜ୍ ବନାନ୍ତି। ସାଙ୍ଗମାନେ, ଏବେ ତ ମୋତେ ଲାଗୁଛି ବର୍ଷା ବି ଆସିଗଲାଣି। ତ ଏବେ ମୁଁ ଘରକୁ ଯିବା ପାଇଁ ଡ୍ରାଇଭିଂ ଷ୍ଟାର୍ଟ କରିଦେବି, ଆଉ ୱେଟ୍ କରିବିନି। ସେମାନେ ତ ଆସିଲେନି, ତ ଏବେ ମୁଁ ଏକା ହିଁ ପଳେଇବି। ମୋତେ ଏଠୁ ବାହାରିକି ଘରେ ପହଞ୍ଚିବା ପାଇଁ ତ ପାଖାପାଖି 20ରୁ 30 ମିନିଟ୍ ଲାଗିଯିବ। ଯଦି ଟ୍ରାଫିକ୍ ନଥିବ ତ ଜଲ୍ଦି ପହଞ୍ଚିଯିବି, ଯଦି ଟ୍ରାଫିକ୍ ଥିବ ତ 30 ମିନିଟ୍ସ ଲାଗିଯିବ। କାହିଁକିନା ଏଠୁ ମୋ ରୁମ୍ ଯେଉଁ ଅଛି, ଆମ ଘର ଯେଉଁ ଅଛି, 8 କିଲୋମିଟର ଡିଷ୍ଟାନ୍ସ। ସୋ ଯେହେତୁ ବର୍ଷା ଆସିଲାଣି, ମୋତେ ଏବେ ହିଁ ବାହାରିବାକୁ ପଡ଼ିବ।
ମୋ ଭିଡ଼ିଓକୁ ଆଉ ବେଶୀ ଲମ୍ବା କରୁନି ସାଙ୍ଗମାନେ, ତ ମୁଁ ଏଇଠି ଭିଡ଼ିଓକୁ ରଖୁଛି। ଆଉ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ତ ଏବେ ମୁଁ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ତ ସାଙ୍ଗମାନେ, ଧନ୍ୟବାଦ ଆପଣମାନେ ମୋ ଭିଡ଼ିଓ ଦେଖିଥିବାରୁ। ଜୟ ଜଗନ୍ନାଥ।